ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଆମେ ଯେଉଁ ଶ୍ରୀ ନୀଳଚକ୍ରକୁ ଦେଖୁଛେ, ଭଗବାନ ପତିତ ପାବନ ନୀଳାଦ୍ରି ମଣ୍ଡପର ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀ ବିଗ୍ରହମାନଙ୍କର ଶ୍ରୀଚରଣାର ବିନ୍ଦରେ ଅଧମ ପଦ୍ମନାଭ ହୃଦୟର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଏବଂ ଆମର ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ସମ୍ମାନ ପୂର୍ବକ ପ୍ରଣାମ ଜ୍ଞାପନ କରୁଛି। ନୀଳାଦ୍ରିନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶୀତୁଆ ସକାଳ, ଏ ପାଖରେ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ଭକ୍ତମାନଙ୍କର ଗହଳି, କାରଣ ଭକ୍ତମାନଙ୍କର ଗହଳି ମଧ୍ୟ ଆରମ୍ଭ ହୋଇଗଲାଣି। ଏବଂ ନିଶ୍ଚଳ ଭାବରେ ଭଗବାନ ପତିତ ପାବନ ନାରାୟଣ ବସିଛନ୍ତି ଏବଂ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ସିଂହଦ୍ୱାର ଗୁମୁଟ ମଧ୍ୟରେ। ଏ ସିଂହଦ୍ୱାର ଗୁମୁଟଟି ହେଉଛନ୍ତି ସବୁଠାରୁ ପ୍ରଖ୍ୟାତ ସ୍ଥାନ। କାହିଁକି ନା ଏ ସ୍ଥାନରେ ସମସ୍ତେ ପହଞ୍ଚି ପାରିବେ। ଏ ସ୍ଥାନଟି ଏଇଥିପାଇଁ ହେଉଛନ୍ତି ମହାନ। ସର୍ବାଦୌ ପୁରୁଷୋତ୍ତମ କ୍ଷେତ୍ରର ଏ ଯେଉଁ ପରମ୍ପରା ରୀତିନୀତି, ପ୍ରତ୍ୟେକ ମୁହୂର୍ତ୍ତରେ ସେବକମାନେ ଅନ୍ତର୍ପ୍ରଦେଶକୁ ଯାଆନ୍ତି ଆସନ୍ତି, ନୀତିକାନ୍ତି ଚାଲିଥାଏ, ଭାବମୟ ପରିବେଶ। ଭକ୍ତମାନେ ସିଂହଦ୍ୱାରରେ ହାତ ଯୋଡ଼ି ମହାପ୍ରଭୁଙ୍କୁ ପ୍ରଣାମ ମୁଦ୍ରାରେ ସ୍ତୁତି କରୁଛନ୍ତି। ହେ ଦେବାଧି ଦେବରାଜ ମଣିମା, କାରଣ ଯେତେବେଳେ ଯାହାଙ୍କର ମହାପ୍ରଭୁଙ୍କର ଡୋରି ଲାଗେ ଇଏ କ୍ଷେତ୍ରକୁ ଆସିବା ପାଇଁ, ଡୋରି ଲାଗିଲେ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଦର୍ଶନ ମିଳିବ। ପ୍ରାତଃ ଅବକାଶ କାର୍ଯ୍ୟ ପୂଜା ପଣ୍ଡା ମହାପ୍ରଭୁଙ୍କର କରୁଛନ୍ତି। ଏଠି ଭକ୍ତମାନଙ୍କର ସମାଗମ ହେଇଛି। ସିଂହଦ୍ୱାରର ଯେଉଁ ବ୍ୟାରିକେଟ୍ ଅଛି, ଏ ବ୍ୟାରିକେଟ୍ ପାଖରେ ଭକ୍ତମାନଙ୍କର ସମାଗମ ହେଇଛି ଏବଂ ଏ ସମାଗମ ମଧ୍ୟରେ ପ୍ରଭୁଙ୍କୁ ଆରାଧନା କରୁଛନ୍ତି ସମସ୍ତେ। ପ୍ରଭୁଙ୍କୁ ଆରାଧନା କ'ଣ? ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ଯେଉଁ ଭକ୍ତ ଯେଉଁ ମନସ୍କାମନା କରି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସିଂହଦ୍ୱାରରେ ପହଞ୍ଚିଥାନ୍ତି, ଭଗବାନ ତାଙ୍କୁ ସେଇ ପ୍ରକାରର ସେଇଭଳି ଭାବରେ କୃପା କରନ୍ତି ଏବଂ ପ୍ରଭୁ ତାଙ୍କର କାର୍ଯ୍ୟ ମଧ୍ୟ ସେଇଭଳି ଭାବରେ ସମାହିତ କରିଥାନ୍ତି।
ନୀଳଚକ୍ରର ଉର୍ଦ୍ଧ୍ୱ ଦେଶରେ ଏକ ବାନା ସହିତ ଭଗବାନଙ୍କର ନୀଳାଦ୍ରି ମଣ୍ଡପରେ ବାନା ଦେଖାଯାଉଛି। ଦର୍ଶନ ପାଇଁ ଆସିଥିବା ଦର୍ଶକମାନେ ମହାପ୍ରଭୁଙ୍କର ଯେହେତୁ ଅନ୍ତରପ୍ରଦେଶର ବିଧି ବ୍ୟବସ୍ଥା ଅନୁସାରେ ନୀତିକାନ୍ତିକୁ ଦେଖି ଶୃଙ୍ଖଳିତ ଭାବରେ ଭକ୍ତମାନଙ୍କୁ ଛଡ଼ାଯାଉଛି ଏବଂ କିଛି ଭକ୍ତ ଗଲା ପରେ ପୁଣି ତା ପରବର୍ତ୍ତୀ ପର୍ଯ୍ୟାୟରେ କିଛି ସମୟ ନିଆଯାଇ ତା ପରବର୍ତ୍ତୀ ପର୍ଯ୍ୟାୟରେ ଭକ୍ତମାନଙ୍କୁ ଛଡ଼ାଯିବାର ବ୍ୟବସ୍ଥା କରାଯାଇଛି। ଆପଣମାନେ ଦେଖୁଛନ୍ତି ଆରକ୍ଷୀ ଅଧିକାରୀମାନେ ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ପ୍ରାତକାଳରୁ ମହାପ୍ରଭୁଙ୍କର କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରୁଛନ୍ତି। କିଛି କିଛି ସେବକମାନେ ମଧ୍ୟ ଭକ୍ତମାନଙ୍କୁ ଦର୍ଶନ କରାଇବା, ତାର କାରଣ ହେଉଛି ଏଠି ଗୋଟିଏ ତୀର୍ଥଗୁରୁ ପରମ୍ପରା ଅଛି। ଯେଉଁ ଭକ୍ତମାନେ ଆସନ୍ତି ତାଙ୍କୁ ଦର୍ଶନ କରିଥାନ୍ତି। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଏ ପ୍ରାତକାଳୀନ ଅବକାଶ ସମୟର କାର୍ଯ୍ୟ, ଯାହାକୁ ପୂଜାପଣ୍ଡା କରୁଛନ୍ତି, ମହାପ୍ରଭୁଙ୍କୁ ସମର୍ପଣ କଲେ। ସମର୍ପଣ ପରେ ଏ ପତାକା ଚଳଚଞ୍ଚଳ ଗତିରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡକୁ ଜାଗ୍ରତ କରୁଛି। ପ୍ରଭୁଙ୍କର ଅବକାଶ ପୂଜା ଏ ପାଖରେ ଚାଲିଛି। କର୍ପୂର ଗୌରମ କରୁଣାବତାରମ ସଂସାର ସାର ଭୁଜଗେନ୍ଦ୍ର ହାରମ ସଦା ବସନ୍ତମ ହୃଦୟାର ବିନ୍ଦେ ଭବಂ ଭବାନୀ ସହିତ ନମାମି। କର୍ପୂର ଆରତ୍ରୀ ମହାପ୍ରଭୁଙ୍କର ଏସବୁ ହେଉଛନ୍ତି ଏକ ପ୍ରକାର ବନ୍ଦାପନା ଆକୃତିର ଇଏ ଆରତ୍ରୀ। ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହର୍ତେ ପାପ, ପୂଜା ଦୀପମ ନମସ୍ତୁତେ। ଦୀପ ମାଧ୍ୟମରେ ଭଗବାନଙ୍କର ମୁଖାରବିନ୍ଦକୁ ଆଲୋକିତ କଲେ ସଂସାର ଆଲୋକିତ ହୁଏ। ୟାର ରହସ୍ୟଟା ହେଉଛି ଏଇଆ। ଏଇଥିପାଇଁ ଆରତ୍ରୀ କରାଯାଏ, ଜାଗ୍ରତ କରାଯାଏ। ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଧର୍ମସ୍ତମ୍ଭ, ଯାହାଙ୍କୁ ଆମେ ଅରୁଣ ସ୍ତମ୍ଭ ଭାବରେ ସ୍ତୁତି କରୁଛେ, ଅରୁଣ ସ୍ତମ୍ଭ ପାଶେ ଥାଇରେ ମନବାଇ ହେଇଗଲେଣି, ତଥାପି ମଧ୍ୟ ତାଙ୍କ କଣ୍ଠରୁ ଝରିଥିବା ପଦ ଏବେ ବି ମଧ୍ୟ ଲୋକ ସଂସ୍କୃତିରେ ଯାହାକି ଜୀବିତ ହେଇଅଛି। ତେଣୁ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ହେଉଛନ୍ତି ଯେହେତୁ ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭକୁ ପ୍ରଣାମ ପୂର୍ବକ ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶ ମଧ୍ୟରୁ ତ ସେବକମାନଙ୍କର ଯିବା ଆସିବା ଚାଲିଛି ଏବଂ କିଛି ସମୟ ସାମୂହିକ ଭାବରେ ବ୍ୟାରିକେଡ଼ ଭିତରେ ଭକ୍ତମାନେ ଅଛନ୍ତି, ଛଡ଼ାଯାଇ ନାହିଁ, ଛଡ଼ାଯିବାର ଅବକାଶ। ଆଜି ମଧ୍ୟ ଆମର ପ୍ରାତକାଳୀନ ମହାପ୍ରଭୁଙ୍କର କଥା ମଧ୍ୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମାଳ ଧରିକିରି ଜଣେ ସେବକ ଆସୁଛନ୍ତି। ଆପଣମାନେ ଦେଖିଲେ ଦର୍ଶନାର୍ଥୀ ମାନେ ଦର୍ଶନ କରି ଫେରୁଛନ୍ତି ଏବଂ ପ୍ରଭୁଙ୍କର ଏ ଯେଉଁ ଦିବ୍ୟ ଲୀଳା ଚାଲିଛି, ୟା ଭିତରେ ଆଜି ଆମେ ଗୋଟିଏ ପ୍ରଖ୍ୟାତ ମନ୍ଦିର ପୁରୁଷୋତ୍ତମ କ୍ଷେତ୍ରରେ, ଯାହାକି ପ୍ରଭୁଙ୍କର ଏ ମନ୍ଦିରଟି ହେଲା ଯମେଶ୍ୱର ମନ୍ଦିର। ଅତଏବ ଯମେଶ୍ୱର ମନ୍ଦିରଟି ଶ୍ରୀକ୍ଷେତ୍ରର ଗୋଟିଏ ପ୍ରାଚୀନ ମନ୍ଦିର।
ଅନ୍ୟ ନାମ ହେଲା କଣ୍ଡୁ ଆଶ୍ରମ। କଣ୍ଡୁ ଆଶ୍ରମର ନିକୁମ୍ଭିଲା ବଟବୃକ୍ଷ ବିଦ୍ୟମାନ। ରାବଣ ପୂର୍ବକାଳରେ ଏହି ବଟବୃକ୍ଷ ତଳକୁ ଆସି ଶିବଙ୍କୁ ଦର୍ଶନ କରି ଫେରିଯାଇ ତାଙ୍କର ସେଠି ହେଉଛନ୍ତି ସିଦ୍ଧ ସାଧନା କରିଥିଲେ ବୋଲି ଏହା ମଧ୍ୟ ଏକ କିମ୍ବଦନ୍ତୀ ଅଛି। ଶ୍ରୀ ଯମେଶ୍ୱର ମହାଦେବଙ୍କ ପୀଠ ଯେହେତୁ ପ୍ରାଚୀନ ଆସ୍ଥାନ, ମହାପ୍ରଭୁ ହେଉଛନ୍ତି ଗୋଟେ ଅଦ୍ଭୁତ ପ୍ରକାର ଲିଙ୍ଗ। ବ୍ରହ୍ମା ମୁରାରୀସୁ ରାର୍ଚିତ ଲିଙ୍ଗମ୍ ନିର୍ମଳ ଭାସିତ ଶୋଭିତ ଲିଙ୍ଗମ୍ ଜନ୍ମଜ ଦୁଃଖ ବିନାଶକ ଲିଙ୍ଗମ୍ ତତ ପ୍ରଣମାମି ସଦା ଶିବଲିଙ୍ଗମ୍। କ'ଣ ମହାପ୍ରଭୁ ହେଉଛନ୍ତି ଯୋଡ଼ାଲିଙ୍ଗ, ଯାହାଙ୍କର ସ୍ୱରୂପକୁ ସନ୍ଦର୍ଶନ କଲେ ଯୋଡ଼ାଲିଙ୍ଗ ଭଳି ପ୍ରତୀୟମାନ ମହାପ୍ରଭୁ ହେଇଥାନ୍ତି। ଏଭଳି ପୁରୀ ଧାମର କୌଣସି ମନ୍ଦିରରେ ଦେଖାଯାଏ ନାହିଁ। ଶକ୍ତିର ଆଭ୍ୟନ୍ତର ହିରଣ୍ୟଗର୍ଭ ସଦୃଶ, ନିମ୍ନ ଭାଗରେ ଏକ ଫାଟ ଦୃଶ୍ୟମାନ। ଫାଟ ତଳକୁ ଯୋଡ଼ାଲିଙ୍ଗଙ୍କର ଅବସ୍ଥିତି ବିସ୍ମୟକର। ଯମେଶ୍ୱର ମନ୍ଦିରର ପୂର୍ବ ପଟକୁ ଅବଲୋକେଶ୍ୱର ମନ୍ଦିର ବିରାଜମାନ। ଏହି ପୀଠର ଅନ୍ୟ ନାମ ଯମନକ ତୀର୍ଥ। ତୀର୍ଥର କୂପକୁ ବୁଝାଯାଏ। ଏ ତୀର୍ଥଟି ସେ କୂପକୁ ହିଁ କେବଳ ଜାଣିବାକୁ ହୁଏ। କୂପଟି ଯମେଶ୍ୱର ମହାଦେବଙ୍କ ନିକଟରେ ହିଁ ଅଛି। ଯମନିକ ତୀର୍ଥରେ ସ୍ନାନ କରି ଅବଲୋକେଶ୍ୱରଙ୍କୁ ଦର୍ଶନ କଲେ ସ୍ତ୍ରୀମାନଙ୍କର ବନ୍ଧ୍ୟାଦୋଷ ନାଶ ହୁଏ। ଏହା ମଧ୍ୟ ହେଉଛନ୍ତି ପୁରୀ କ୍ଷେତ୍ରରେ ଲୋକବିଶ୍ୱାସରେ ଅଛି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରଟି ଗୋଟିଏ ପ୍ରଧାନ କ୍ଷେତ୍ର। ଏତତ ବ୍ୟତୀତ ଠିକ୍ ଯେପରି ମୁକ୍ତେଶ୍ୱର ମହାଦେବଙ୍କର ମରିଚି କୁଣ୍ଡରେ ସ୍ନାନ କରି ଯେକୌଣସି ଜିନିଷ ହାତରେ ପଡ଼େ ତାକୁ ଭକ୍ଷଣ କଲେ ସମ୍ପୃକ୍ତ ସ୍ତ୍ରୀ ଗର୍ଭଧାରଣ କରନ୍ତି, ଯାହା ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଠାରୁ ଅନତି ଦୂରରେ ମୁକ୍ତେଶ୍ୱର ମହାଦେବଙ୍କର ମନ୍ଦିର। ଏ ମୁକ୍ତେଶ୍ୱର ମନ୍ଦିରର ଏକାମ୍ର କ୍ଷେତ୍ରରେ ଏକ ପ୍ରସିଦ୍ଧି ଅଛି। ସେଥିପାଇଁ ଏକାମ୍ର କ୍ଷେତ୍ରରେ ସ୍ୱତନ୍ତ୍ର ଭାବରେ ଅଶୋକାଷ୍ଟମୀ ଯାତ୍ରାର ଅବ୍ୟବହିତ ପୂର୍ବରୁ ମରିଚି କୁଣ୍ଡର ପାଣିରେ ସ୍ନାନ ପୂର୍ବକ ମାନସିକ ପୂର୍ତ୍ତି ହେଇଥାଏ ବୋଲିକି ଏହା ମଧ୍ୟ ଜନମାନସରେ ଅଛି, ଯାହା ଶ୍ରୀକ୍ଷେତ୍ରର ଯମେଶ୍ୱରଙ୍କ ପାଖରେ ମଧ୍ୟ ଲୋକବିଶ୍ୱାସ ରହିଛି। ଏତତ ବ୍ୟତୀତ ମହାପ୍ରଭୁ ଯମେଶ୍ୱରଙ୍କୁ କେହି କେହି ଜମ୍ବେଶ୍ୱର ବି କହିଥାନ୍ତି। ବାସ୍ତବ ଜ୍ଞାନରେ ଆମେ ଚିନ୍ତା କଲେ ମହାପ୍ରଭୁ ହେଉଛନ୍ତି ଯମ ଈଶ୍ୱର, ଯମେଶ୍ୱର। ତେଣୁ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ଦିନ ପ୍ରଖ୍ୟାତ ଭାବରେ ଯମ ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କର ଆଡ଼ମ୍ବରପୂର୍ଣ୍ଣ ଗୋଟିଏ ଯାତ୍ରା ସେଠି ଅନୁଷ୍ଠିତ ହୋଇଥାଏ ଏବଂ ବ୍ରତଧାରୀମାନେ ଯମେଶ୍ୱରଙ୍କୁ ଦର୍ଶନ କରି ମହାପୁଣ୍ୟ ଲାଭ କରନ୍ତି। ଏତତ ବ୍ୟତୀତ ମୃତ୍ୟୁଞ୍ଜୟଙ୍କର ପ୍ରାସାଦରୁ ମୃତ୍ୟୁଞ୍ଜୟୀ ହୋଇଥାଏ ବୋଲି ମଧ୍ୟ ପ୍ରବାଦ ଅଛି। କାରଣ ଯେହେତୁ ଯମେଶ୍ୱର ମହାପ୍ରଭୁ ହରିହରାତ୍ମକ ବିଗ୍ରହ, ମୃତ୍ୟୁଞ୍ଜୟ ଭଗବାନ ସ୍ୱୟଂ ନିଜେ, ତେଣୁ ତାଙ୍କୁ ଯିଏ ଦର୍ଶନ କରିବ ତାର ସେ ମୃତ୍ୟୁକୁ ଜୟ କରିବ ବୋଲିକି ମଧ୍ୟ ରହିଛି। ତେଣୁ କାଳ କେତେବେଳେ ଅକାଳ ହେବେ ନାହିଁ। ଯମେଶ୍ୱର ମହାପ୍ରଭୁଙ୍କ ପାଖରେ ନିଶ୍ଚଳା ଭକ୍ତି ସହିତ ଯେଉଁମାନେ ଦର୍ଶନ କରନ୍ତି। ଏ ସମ୍ବନ୍ଧରେ ମଧ୍ୟ ଗୋଟିଏ ଲୋକ କଥା ଅଛି। ଜନୈକ ବ୍ରାହ୍ମଣ ବ୍ରହ୍ମାଙ୍କୁ ତପସ୍ୟା କରି ଏକ ପୁତ୍ର ଲାଭ କରିଥିଲେ। ଜନ୍ମ ଲାଭ କଲା ପରେ ଜଣାପଡ଼ିଲା ସେ ମାତ୍ର 7 ବର୍ଷ ବଞ୍ଚିବେ। ବ୍ରାହ୍ମଣ ମହାଶୟ ପୁନର୍ବାର ବ୍ରହ୍ମାଙ୍କୁ ପ୍ରାର୍ଥନା କରିବାରୁ ସେ କହିଲେ, ସେ ପୁତ୍ରକୁ ଯମେଶ୍ୱର ମହାଦେବଙ୍କ ମନ୍ଦିରରେ ଛାଡ଼ି ଦେଇ ଆସ, ଯମରାଜ ତାଙ୍କୁ ଦେଖିପାରିବେ ନାହିଁ କି ସତ ଯମେଶ୍ୱର ମହାଦେବଙ୍କ ପାଖରେ ଅଧିଆ ପଡ଼ିବାକୁ ଆୟୁଷ ତାଙ୍କର 7 ବର୍ଷରୁ 70 ବର୍ଷ ହୋଇଗଲା। ଏହି ଉପାଖ୍ୟାନଟି ଯମେଶ୍ୱର ମହାପ୍ରଭୁଙ୍କର ମୃତ୍ୟୁଞ୍ଜୟ ନାମରେ ପ୍ରତିପାଦିତ କରିଛି। ଅର୍ଥାତ ଏଇ ଯେଉଁ କଥାଟା, ଇଏ କଥାଟି ହେଉଛନ୍ତି ଯମେଶ୍ୱର ମହାଦେବଙ୍କ ପାଖରେ ଶୁଣିବାକୁ ମିଳେ। ହେଲେ ଏଇଟା ଲୋକ କଥା ମଧ୍ୟରେ ରହିଯାଇଛି। ବିଶେଷ ଭାବରେ ପଞ୍ଚକୋଶୀ ହେଉଛନ୍ତି ଯେଉଁମାନେ ତୀର୍ଥଯାତ୍ରୀମାନେ ଶିବରାତ୍ରି ଦିନ ଲୋକନାଥ ମହାଦେବ ଯେଭଳି ଭାବରେ ହଜାର ହଜାର ଭକ୍ତ ଦର୍ଶନ କରିଥାନ୍ତି, ସେଭଳି ଭାବରେ ଯମ ଦ୍ୱିତୀୟାରେ ଯମେଶ୍ୱର ମହାପ୍ରଭୁଙ୍କୁ ହଜାର ହଜାର ଭକ୍ତ ଦର୍ଶନ କରିବାର ଗୋଟିଏ ଅବକାଶ। ତେଣୁ ସେ ଦିବସଟି ସ୍ୱତନ୍ତ୍ର। ଯମ ଦ୍ୱିତୀୟାରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଯମ ଯାତନା ଲାଗେ ନାହିଁ, କାରଣ ଇଏ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ଏତତ ବ୍ୟତୀତ ସେ ସ୍ଥାନଟି ମଧ୍ୟ ହେଉଛନ୍ତି ମହାନ ପବିତ୍ର ସ୍ଥାନ, ଜଣେ ସିଦ୍ଧ ମୁନିଙ୍କର ସ୍ଥାନ, ସିଦ୍ଧ ସ୍ଥାନ ସେ। ଆପଣମାନେ ଦେଖିବେ ଯମେଶ୍ୱର ମହାପ୍ରଭୁଙ୍କର ସେ ଯେଉଁ ମନ୍ଦିରଟି ଅଛି, ସେ ମନ୍ଦିର ଭିତରକୁ ପ୍ରବେଶ କରିଗଲେ ଶରୀରରେ ଗୋଟେ ଶିହରଣ ଆସେ। ଏସବୁ ହେଉଛନ୍ତି ଅନୁଭବର କଥା। ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ଅଲୌକିକ ବ୍ୟବସ୍ଥା ଅଛି। ତେଣୁ ଭଗବାନଙ୍କ ପ୍ରତି ନିଶ୍ଚଳା ଭକ୍ତି ରହିଲେ ସେସବୁ ଅଲୌକିକ ବ୍ୟବସ୍ଥାକୁ ମଧ୍ୟ ହୃଦୟଙ୍ଗମ କରିହେବ, ଭଗବାନଙ୍କର କୃପା ପାଇହେବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଯମେଶ୍ୱରଙ୍କର କ୍ଷେତ୍ରଟି ହେଉଛନ୍ତି ଗୋଟିଏ ପ୍ରସିଦ୍ଧ କ୍ଷେତ୍ର। ସମୁଦ୍ରସ୍ୟ ତଟେ ରମ୍ୟେ ଯମେଶ୍ୱର ଇତିରିତଃ ପଶ୍ୟତ ମର୍ଚକାନାଞ୍ଚ କୋଟିଲିଙ୍ଗ ଫଳପ୍ରଦଃ। କୁହାଯାଇଛି ଯମେଶ୍ୱର ମହାଦେବଙ୍କ ନିକଟରେ ଦର୍ଶନ କଲେ କୋଟିଲିଙ୍ଗ ଦର୍ଶନର ଫଳ ମିଳେ। ଅର୍ଥାତ ଆମେ ତ କୋଟିଏ ଲିଙ୍ଗ ଏକକାଳୀନ ଦର୍ଶନ କରିପାରିବା ନାହିଁ। ଭାବଭକ୍ତି ସହ ଭଗବାନ ଯମେଶ୍ୱର ଯିଏ ହରିହରାତ୍ମକ ବିଗ୍ରହ, ଶ୍ରୀକ୍ଷେତ୍ରର ବହୁ ପ୍ରାଚୀନ ବିଗ୍ରହ, ଶୈବ ଉପାସନାର ଗୋଟିଏ ହେଉଛନ୍ତି ମହାନ ସ୍ଥାନ। ତେଣୁ ତାଙ୍କୁ ଦର୍ଶନ କଲେ କୋଟିଲିଙ୍ଗର ଦର୍ଶନର ଫଳ ମିଳିଥାଏ। ଏବଂ ଯମେଶ୍ୱର ମହାଦେବଙ୍କ ନିକଟରେ ଏକ ଶରୀର ବିଶିଷ୍ଟ ତିନି ମୂର୍ତ୍ତି ଦତ୍ତାତ୍ରେୟ ମୂର୍ତ୍ତି ନାମରେ ବିଦ୍ୟମାନ। ସେଠି ଦତ୍ତାତ୍ରେୟ ଭଗବାନ ଆବିର୍ଭାବ ଅଛନ୍ତି। ଏବଂ ଏ ମୂର୍ତ୍ତିର ତଳ ଦେଶରେ ଆପଣମାନେ ଦେଖିବେ ତିନୋଟି ବାହନ ଅଛି। ଗୋଟିଏ ହେଲା ବ୍ରହ୍ମାଙ୍କର ବାହନ ହଂସ, ବିଷ୍ଣୁଙ୍କର ବାହନ ଗରୁଡ଼ ଏବଂ ଭଗବାନ ଶଙ୍କରଙ୍କର ବାହନ ବୃଷଭ। ଇଏ ତିନୋଟି ଯାକ ବାହନ ଗୋଟିଏ ଜାଗାରେ ଅଛି। ଏହାର ଅର୍ଥ ଯଦି ହରିହରାତ୍ମକ ବିଗ୍ରହ ଆମେ କହୁଛେ, ତଥାପି ମଧ୍ୟ ସେଠି ବ୍ରହ୍ମ ଶକ୍ତି ଅଛି, ନହେଲେ ହଂସ ନଥାନ୍ତା କି ଦତ୍ତାତ୍ରେୟ ଭଗବାନ ନଥାନ୍ତେ। ଯାହା ହଉ, ମନ ହୁଏ ପୀଠରେ ସବୁ ମତବାଦ ମିଶି ଯାଇଛି, କାରଣ ଇଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ପୀଠ ହେଉଛି ସଂଲଗ୍ନ ନୀତିକାନ୍ତି ସହିତ ଥିବାରୁ ମହାପ୍ରଭୁଙ୍କ ପାଖରେ ଏଇଠି ହରି ହର ବ୍ରହ୍ମା ଏକାକାର ହେଇଛନ୍ତି। ବିଶିଷ୍ଟ ମନ୍ଦିରଟି ପ୍ରାୟତଃ 35 ହାତ ଉଚ୍ଚ ବିଶିଷ୍ଟ ଜଣାପଡ଼େ। ମହାପ୍ରଭୁଙ୍କର ଚୂଡ଼ା ରାସ୍ତା ଉପରକୁ ଦେଖାଯାଉଥାଏ, କାଳକ୍ରମେ ଉପରକୁ ଉଠି ଯାଇଛି।
ଓ ମନ୍ଦିର ରହିଛି ରାସ୍ତାର ତଳ ଦେଶରେ। ଯେପରି ଶଙ୍କରାଚାର୍ଯ୍ୟ ମଠ ରହିଛି ଏବେ ରାସ୍ତାର କାହିଁ ତଳେ, ସେଇଭଳି ଭାବରେ ଏହି ଶୈବ ପୀଠର ପୂର୍ବ ଦିଗରେ ମହାପ୍ରଭୁ ବିରାଟ ବିରାଟ ବାଲୁକା ସ୍ତୂପ ବିଦ୍ୟମାନ ଓ ଏହି ବାଲୁକା ଜମ୍ବେଶ୍ୱର ମହାଦେବ ଅବସ୍ଥାନ କରୁଥିଲେ। ଏହି ବାଲୁକା ସ୍ତୂପର ପ୍ରାଚୀର ଏହିଠାରୁ ସମୁଦ୍ର କୂଳେ କୂଳେ ଲମ୍ବିଥିଲା ଚିଲିକା କୂଳ ଯାଏ। ଏହି ପଥ ଥିଲା ଶ୍ରୀକ୍ଷେତ୍ରରେ ପ୍ରବେଶ କରିବାର ପ୍ରବେଶ ଦ୍ୱାର। କାରଣ ପ୍ରାଚୀନ କାଳରେ ଭକ୍ତମାନେ ସେଇପଟେ ଯିବା ଆସିବା କରନ୍ତି, କାରଣ ବର୍ତ୍ତମାନର ଭୌଗୋଳିକ ସ୍ଥିତି ସେତେବେଳର ସ୍ଥିତି ଅଲଗା ଥିଲା। ତେଣୁ ଚିଲିକା କୂଳେ କୂଳେ ସେପଟେ ଯିବା ପାଇଁ ଗୋଟିଏ ଚିଲିକା କୂଳଠାରୁ ରାସ୍ତା ଥିଲା। ଏହି ପ୍ରବେଶ ଦ୍ୱାରରେ ବାଲୁକା ସ୍ତୂପ ଉପରେ ଧ୍ୱଜାଗଡ଼ ଜାଗା ଘର ଅବସ୍ଥିତ। ଏଇଠାରେ ହିଁ ଗଜପତି ମହାରାଜଙ୍କର ଧ୍ୱଜା ବହୁ ପୂର୍ବେ ଉଡ଼ୁଥିଲା ବୋଲି କଥିତ ଅଛି। ସେଥିପାଇଁ ତାର ନାଁ ହେଉଛି ଧ୍ୱଜାଗଡ଼ ଜାଗା। ଗଜପତି ମହାରାଜ ଯେହେତୁ ହେଉଛନ୍ତି ଶ୍ରୀମନ୍ଦିରର ନୀତିକାନ୍ତି ଅନୁସାରେ, ଶ୍ରୀମନ୍ଦିର ସତ୍ୱଲିପି ଅନୁସାରେ ଆଦ୍ୟ ସେବକ ଏବଂ ମହାପ୍ରଭୁଙ୍କର ପରମ୍ପରାକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ନିଶ୍ଚିତ ଭାବରେ ମହାନ ସ୍ଥାନ ଅଧିକାର କରିଛନ୍ତି। ତେଣୁ ତାଙ୍କର ଗୋଟିଏ ଧ୍ୱଜା ଉଡ଼ୁଥିବାର ପୂର୍ବ କାଳରୁ ଜନଶ୍ରୁତି ମଧ୍ୟ ଅଛି। ଏତତ ବ୍ୟତୀତ ରୋଡ଼ଙ୍ଗ ବକ୍ସି ଧ୍ୱଜାଗଡ଼ର ମଲ୍ଲ ବୀରମାନେ ବହିରି ଆକ୍ରମଣରୁ ଜଗନ୍ନାଥ ଧାମକୁ ରକ୍ଷା କରିବା ପାଇଁ ଅବସ୍ଥାନ କରୁଥିଲେ। ଏହି ଜମ୍ବେଶ୍ୱର ମହାଦେବ ମନ୍ଦିର ଦେଇ ଶଙ୍କରେଶ୍ୱର ମହାଦେବଙ୍କ ବାଟେ ଅରଖ କୁଦାକୁ ରାସ୍ତା ଥିଲା, ଯାହା ଜମେଶ୍ୱରଙ୍କ ଠାରୁ ସେଇ ବାଲୁକା ସ୍ତୂପ ଉପର ଦେଇ ଗୋଟିଏ ସ୍ୱତନ୍ତ୍ର ବାଲି ରାସ୍ତା। ବ୍ରହ୍ମଗିରିର ଅନତି ଦୂରର ଅରଖ କୁଦା ଅଛି ଚିଲିକା କୂଳ, ସେ ପର୍ଯ୍ୟନ୍ତ ରାସ୍ତା ଥିଲା ଏବଂ ଏହି ରାସ୍ତାରେ ହିଁ ଗଜପତି ମହାରାଜାଙ୍କର ସୈନ୍ୟ ଚାଳନା ହେଉଥିଲା। ମାଣିକପାଟଣା ପଟରେ ଶ୍ରୀକ୍ଷେତ୍ରରେ ପ୍ରବେଶ କରିବାକୁ ଏ ଥିଲା ମୁଖ୍ୟ ପ୍ରବେଶ ଦ୍ୱାର। ଇଂରେଜମାନେ ଓଡ଼ିଶାରେ ପ୍ରବେଶ କରିବା ପର୍ଯ୍ୟନ୍ତ ଏହାର ଗୁରୁତ୍ୱ କମିନଥିଲା। ଆପଣମାନେ ଦେଖିବେ, ପୂର୍ବ କାଳରେ ମାଣିକପାଟଣା ଦେଇ ଚିଲିକା କୂଳେ କୂଳେ ମହାପ୍ରଭୁ ନିଜେ କାଞ୍ଚି କାବେରୀ ଯାତ୍ରା କରିଥିଲେ ପୁରୁଷୋତ୍ତମ ଦେବଙ୍କ ସମୟରେ। ସେଥିପାଇଁ ଏଇ ଯେଉଁ ରାସ୍ତାଟି ପୂର୍ବ କାଳରେ ଥିଲା ଚିଲିକା କୂଳ ପର୍ଯ୍ୟନ୍ତ, ସେ ସେଇ ବାଲୁକା ସ୍ତୂପ ଭିତରେ ଚଲା ରାସ୍ତା, ତାରି ଭିତରେ ଦେଇ ବିବିଧ ପ୍ରକାର ଘୋଡ଼ା ଉପରେ ସେତେବେଳେ ମଧ୍ୟ ରାଜା ମହାରାଜା ମାନେ ପରିକ୍ରମା କରୁଥିଲେ। ଭଗବାନ ମଧ୍ୟ କାଞ୍ଚି କାବେରୀ ଯାଇଛନ୍ତି। ଏହା ମଧ୍ୟ ଆମର ହେଉଛନ୍ତି ଐତିହାସିକ ସୂତ୍ର ଯାହା ଲେଖିଛନ୍ତି ଏବଂ ବିବିଧ ପ୍ରକାରର ପୂର୍ବରୁ ଲେଖା ମିଳୁଛି। ମହାପ୍ରଭୁ ନିଜେ କାଞ୍ଚି କାବେରୀ ଯୁଦ୍ଧ କରିବାକୁ ଯାଇଛନ୍ତି। ମାଣିକପାଟଣାରୁ ଦହି ଖାଇ ତାକୁ ମୁଦି ବନ୍ଧା ଦେଇଛନ୍ତି। ଏହା ମଧ୍ୟ ହେଉଛନ୍ତି ଜନଶ୍ରୁତି ମଧ୍ୟରେ ରହିବା ସହିତ ଶ୍ରୀକ୍ଷେତ୍ରର ମହାପ୍ରଭୁଙ୍କ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାରରେ ସେଇ କଳା ଘୋଡ଼ା ଧଳା ଘୋଡ଼ା ଉପରେ ଦୁଇ ଭାଇଙ୍କର ପ୍ରତିଛବି ମହାନ ଆକର୍ଷଣୀୟ। ଏପାଖରେ ଆପଣମାନେ ଦେଖୁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଭିଡ଼ ଲାଗିଛି। ଯେଉଁ ଭିଡ଼ ଆନନ୍ଦରେ ଭକ୍ତମାନେ କିଛି ସମୟ ବ୍ୟାରିକେଡ଼ ରୋକା ହେଇଥିଲା, କାହିଁକିନା ପର୍ଯ୍ୟାୟକ୍ରମରେ ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବା ପାଇଁ ଛଡ଼ାଯାଉଛି ଭକ୍ତମାନଙ୍କୁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ କେତେ ଦୁଃଖ କେତେ କଷ୍ଟରେ ଭକ୍ତଟିଏ ଆସିଛି ମହାପ୍ରଭୁଙ୍କୁ ଦର୍ଶନ କରିବ।
ତେଣୁ ଦର୍ଶନ କରିବାର ଏ ଯେଉଁ ଅବକାଶ ନେଇ ଭକ୍ତଟି ଆସିଛି, ଅପେକ୍ଷା କରିଛି ସିଂହଦ୍ୱାରରେ କେତେବେଳେ ଡୋରି ଲାଗିବ, ମହାପ୍ରଭୁଙ୍କର ଦର୍ଶନ ମିଳିବ। ପ୍ରାତକାଳର ଦର୍ଶନ ସବୁଠାରୁ ହେଉଛି ଶ୍ରେଷ୍ଠ ଦର୍ଶନ ମହାପ୍ରଭୁଙ୍କର। ଏ ପ୍ରାତକାଳରେ ଦର୍ଶନ କହିଲେ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ମହାପ୍ରଭୁଙ୍କୁ ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ଦର୍ଶନ ଉପରେ ଏଠି ଗୁରୁତ୍ୱ ଦିଆଯାଇଛି। ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ସବୁଠାରୁ ଶ୍ରେଷ୍ଠ ହେଉଛନ୍ତି ମହାପ୍ରଭୁଙ୍କର ଦର୍ଶନ। କେବଳ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ହିଁ ଆସନ୍ତି। ପ୍ରଭୁଙ୍କର ଦର୍ଶନ ହେଇଗଲେ ଭକ୍ତକୁ ମହାପ୍ରଭୁ ସବୁ ଦେଇଦିଅନ୍ତି। କାରଣ ଭକ୍ତର କ'ଣ ଆବଶ୍ୟକତା ଅଛି ଜଗନ୍ନାଥ ମହାପ୍ରଭୁ ଜାଣିଛନ୍ତି। ସେଥିପାଇଁ ଭକ୍ତକୁ ମହାପ୍ରଭୁ ସବୁ ଦେଇଦିଅନ୍ତି। ଭକ୍ତାନାମ ଭକ୍ତଦାୟକ, ଭକ୍ତମାନଙ୍କର ଅଭୟଦାୟକ ହେଉଛନ୍ତି ଭଗବାନ। ଆମେ ଆଉ ଟିକେ ଆଗକୁ ଯଦି ଆଲୋଚନା କରିବା, ପୂର୍ବରୁ ଆଲୋଚନା କରୁଥିଲେ ଯମେଶ୍ୱର ମହାପ୍ରଭୁଙ୍କର ପ୍ରଖ୍ୟାତ କ୍ଷେତ୍ର ଉପରେ, ମନ୍ଦିର ଉପରେ। ବହୁ ବର୍ଷ ପୂର୍ବେ ଅଞ୍ଚଳର ନାମ ମଧ୍ୟ ସେଠି ଜମ୍ବେଶ୍ୱରପୁର ଥିଲା ବୋଲିକି କୁହାଯାଏ। ଜମେଶ୍ୱରପୁର ସାହି ଜମି ଜମା ସମ୍ବନ୍ଧୀୟ ଶ୍ରୀମନ୍ଦିରର ଭଉଁରିଆରେ ଉଲ୍ଲେଖ ଅଛି ଯେ ଯମେଶ୍ୱର ମହାଦେବଙ୍କ ରକ୍ଷଣାବେକ୍ଷଣା ସେବା ପୂଜା ଅନଙ୍ଗ ଭୀମଦେବ ଦଶମାନ ଜମି ଦାନ କରିଥିଲେ ଏବଂ ଯମେଶ୍ୱର ମହାଦେବଙ୍କ ମାଳି ପୂଜକମାନେ ମୁଦୁଲି ନାମରେ ଖ୍ୟାତ। ଏହି ମୁଦୁଲିମାନଙ୍କ ମାର୍ଫତରେ ବ୍ରହ୍ମଗିରି ଅଞ୍ଚଳରେ ଏହାଙ୍କର ଧାନ ଜମି ସେତେବେଳେ ଥିଲା। ଏହି ମୁଦୁଲିମାନେ ବଂଶାନୁକ୍ରମିକ ଏହାକୁ ଭୋଗ ଦଖଲ କରୁଥିଲେ। ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହୁଏ ମୁଦୁଲିମାନେ ହିଁ ସର୍ବପ୍ରଥମେ ଶୈବ ପୀଠମାନଙ୍କରେ ସେବକ ଥିଲେ ଓ ପରେ ବ୍ରାହ୍ମଣମାନେ ଏହି ପୂଜାରେ ଅଧିକାରୀ ହୋଇଛନ୍ତି। ଯମେଶ୍ୱର ମହାଦେବଙ୍କ ପୀଠରେ ଭୁବନେଶ୍ୱର ଲିଙ୍ଗରାଜଙ୍କ ପୀଠ ଭଳି ବେଲପତ୍ର ଓ ତୁଳସୀ ଶିବଙ୍କୁ ପୂଜା କରାଯାଏ। ଏ ପୁଣି ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ମୁଖ୍ୟ, ଯିଏକି ହିସାବ ରକ୍ଷକ। ଏହା ମଧ୍ୟ ରହିଛି। ଏବଂ ଠିକ୍ ଯେପରି ଲୋକନାଥ ମହାପ୍ରଭୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ଜାଣନ୍ତି ଭଣ୍ଡାର ରକ୍ଷକ, ସେଭଳି ଭାବରେ ଯମେଶ୍ୱର ମହାପ୍ରଭୁ ହେଉଛନ୍ତି ମହାପ୍ରଭୁଙ୍କର ଆୟ ବ୍ୟୟ ରକ୍ଷକ, ଯିଏ ସଦା ସର୍ବଦା ପ୍ରତ୍ୟେକ ଆୟ ବ୍ୟୟର ହେଉଛନ୍ତି ହିସାବ କରିଥାନ୍ତି, ରଖିଥାନ୍ତି। ଅନୁଧ୍ୟାନ କଲେ ଜାଣିହେବ ଏହି ପୀଠ ହେଲା ଶୈବ ଓ ବୈଷ୍ଣବ ମତବାଦର ମହାମିଳନର ପୀଠ। ଏ ପୀଠର ପ୍ରାଚୀନତା ସମ୍ବନ୍ଧରେ ଆଉ ଅନେକ ତଥ୍ୟ ଏବେ ମଧ୍ୟ ଯାହା ଲୁଚିକିରି ରହିଯାଇଛି, ଆହୁରି ମଧ୍ୟ ଅନେକ ତଥ୍ୟ ଯଦି ଅନୁସନ୍ଧାନ କରାଯାଏ ବାହାରିବ, ଏଥିରେ ସନ୍ଦେହ ନାହିଁ। ଏକ ପ୍ରାଚୀନ ବଟବୃକ୍ଷ ତଳେ ସମ୍ଭବତଃ ଗଙ୍ଗବଂଶୀୟ ରାଜାମାନଙ୍କର ସମୟ ଏହି ପୀଠଟି ପ୍ରାଧାନ୍ୟ ଲାଭ କରିଥିଲା। ଗୋଟିଏ ବୃକ୍ଷ ଅଛନ୍ତି ସେଠି, ମହାନ ବୃକ୍ଷ। ତେଣୁ ଇଏ ପୀଠ ସ୍ୱତନ୍ତ୍ର ପୀଠ ଏଇଥିପାଇଁ ଶ୍ରୀମନ୍ଦିର ନୀତିକାନ୍ତି ସହିତ ଯେହେତୁ ଯମେଶ୍ୱର ମହାପ୍ରଭୁଙ୍କର ମନ୍ଦିରର ସମ୍ପର୍କ ରହିଛି, ଯାହା ଅମାବାସ୍ୟା ଦିନ ଆପଣମାନେ ଦେଖୁଛନ୍ତି ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମଧ୍ୟ ଶ୍ରୀମନ୍ଦିରରୁ ନାରାୟଣ ବିଗ୍ରହ ଉଆଁସ ଦାଣ୍ଡ ଯାହାକି ବାଲିସାହି ଦେଇ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଯାଇ ସମୁଦ୍ର ଜଳ ଦ୍ୱାରା ପାଦ ପ୍ରକ୍ଷାଳନ ଇତ୍ୟାଦି ପୂଜା ଆରାଧନା କରାଗଲା ପରେ ସେବକମାନଙ୍କ ଦ୍ୱାରା ପୁଣି ପୁନର୍ବାର ପାଲିଙ୍କିରେ ଶ୍ରୀ ଯମେଶ୍ୱର ମହାପ୍ରଭୁଙ୍କର ଗୌଡ଼ବାଡ଼ ସାହି ଦେଇ ଯମେଶ୍ୱର ମହାଦେବଙ୍କ ପାଖକୁ ଯାଇଥାନ୍ତି। ଏହାକି ଇଏ ଗୋଟିଏ ହେଉଛନ୍ତି ମହାନ ନିଦର୍ଶନ ଏବଂ ଏଇ ନୀତିର ନାମ କୁହାଯାଏ ସେଥିପାଇଁ ସାଗର ବିଜେ। କେବଳ ଆଷାଢ଼ ମାସ ଅମାବାସ୍ୟା ଦିନ ଏହି ନୀତିଟି ବନ୍ଦ ହେବା ବ୍ୟତୀତ 11 ମାସ ଯାକ ସାଗର ବିଜେ ମହାପ୍ରଭୁ ଅମାବାସ୍ୟା ନାରାୟଣ କରି ଏ ପାଖରେ ସ୍ୱତନ୍ତ୍ର ଭାବରେ ଯମେଶ୍ୱରଙ୍କର ମନ୍ଦିର ଦେଇ ଫେରିଥାନ୍ତି। ଆହୁରି ମଧ୍ୟ ଶ୍ରୀମନ୍ଦିରର ନୀତିକାନ୍ତିକି ଯଦି ଆମେ ଅବଲୋକନ କରିବା, ମହାପ୍ରଭୁ ସୁଦର୍ଶନ ମଧ୍ୟ ପ୍ରତ୍ୟେକ ବର୍ଷ ଗହ୍ମା ପୂର୍ଣ୍ଣିମା, ରାଧାଷ୍ଟମୀ, କୁମାର ପୂର୍ଣ୍ଣମୀ ଏଇ ଦିନମାନଙ୍କରେ ମହାଦେବଙ୍କ ମନ୍ଦିରକୁ ବିଜୟ ହୁଅନ୍ତି। ସେଠାରେ ପନ୍ତି ଭୋଗ ହୁଏ। ରାଧାଷ୍ଟମୀ ଦିନ ଶ୍ରୀ ଜଗନ୍ନାଥ ଏଠାରେ ବର୍ଷକର ଆୟବ୍ୟୟ ସମୀକ୍ଷା କରିବାର ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ। କାରଣ ରାଧାଷ୍ଟମୀ ଦିନ ଆଉ ତିନିଥର ଯାକ ପନ୍ତି ଭୋଗ ହେଇ ମହାପ୍ରଭୁଙ୍କର ଶୀତଳ ଭୋଗ ସହିତ ବିଭିନ୍ନ ପ୍ରକାର ସ୍ଥାନରେ ପନ୍ତି ଭୋଗ ଖାଇ ସୁଦର୍ଶନ ପ୍ରତ୍ୟାବର୍ତ୍ତନ କରନ୍ତି। କିନ୍ତୁ ରାଧାଷ୍ଟମୀଟା ହେଉଛନ୍ତି ଗୋଟିଏ ପ୍ରଖ୍ୟାତ ପର୍ବ। ତେଣୁ ରାଧାଷ୍ଟମୀରେ ଭଗବାନ ଯମେଶ୍ୱରଙ୍କ ମନ୍ଦିର ଆୟ ବ୍ୟୟ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ପଢ଼ାଯାଏ। ଆୟ ବ୍ୟୟ ପଢ଼ା ସରିଲା ପରେ ସେଠୁ ପ୍ରତ୍ୟାବର୍ତ୍ତନ କରିବେ। ମହାପ୍ରଭୁଙ୍କର ଶ୍ରୀ ବିଗ୍ରହ ଯିଏକି ସୁଦର୍ଶନ ମହାରାଜ ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ଭାବରେ ଯାଇଥାନ୍ତି ଏବଂ ବାଡ଼ି ନୃସିଂହ ମଧ୍ୟ ଏଇ ଯମେଶ୍ୱରଙ୍କ ପାଖକୁ ବିଜେ କରିଥାନ୍ତି। ସେଠି ମଧ୍ୟ ପନ୍ତି ଭୋଗ ଅଛି। ତେଣୁ ନୃସିଂହ, ଯେଉଁ ନୃସିଂହ ବାଡ଼ି ବସନ୍ତ ବିବିଧ ପ୍ରକାରର ରୋଗ ବ୍ୟାଧି ଇଏ ସବୁ ଯେତେବେଳେ ଆସେ, ରୋଗ ବ୍ୟାଧି ସମୟ ହେଲେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯାହା ରହିଛି, ଇଏ କ୍ଷେତ୍ର ହେଉଛି ଏଇଥିପାଇଁ ସ୍ୱତନ୍ତ୍ର। ପୁରୁଷୋତ୍ତମ କ୍ଷେତ୍ରଟି ହେଲା ଏଇଥିପାଇଁ, ଯେଉଁ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ବର୍ଷ ସାରା ବିବିଧ ପ୍ରକାରର ନୀତିକାନ୍ତି ବେଶ ଏସବୁ ଅନୁଷ୍ଠିତ ହୋଇଥାଏ, ଯାହାକୁ ଭକ୍ତମାନେ ଆନନ୍ଦରେ ଦର୍ଶନ କରନ୍ତି। ଯମେଶ୍ୱର ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ଲୋକ ସଂସ୍କୃତିରେ, ପ୍ରାଚୀନ ସଂସ୍କୃତିରେ, ଶ୍ରୀମନ୍ଦିର ସଂସ୍କୃତି ମଧ୍ୟରେ ଆବଦ୍ଧ ଥିବାରୁ ମହାପ୍ରଭୁ ହରିହରାତ୍ମକ ବିଗ୍ରହ ଚକ୍ର ମଧ୍ୟ ଦେଖିବାକୁ ମିଳେ ମନ୍ଦିରରେ ଏବଂ ତ୍ରିଶୂଳ ବି ଦେଖିବାକୁ ମିଳେ। ଆହୁରି ଗୋଟିଏ ଅଦ୍ଭୁତ ଜିନିଷ, ସେଠି ବୃଷଭ ଦେଖିବାକୁ ମିଳନ୍ତି ଏବଂ ଗରୁଡ଼କୁ ଦେଖିବାକୁ ମିଳନ୍ତି। ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ମହାପ୍ରଭୁଙ୍କର ଦତ୍ତାତ୍ରେୟ ମୂର୍ତ୍ତି ଯେଉଁ ସ୍ଥାନରେ ଅଛନ୍ତି ସେଠି ବ୍ରହ୍ମାଙ୍କର ମଧ୍ୟ ଯିଏକି ବାହନ ହଂସ, ବ୍ରହ୍ମାଙ୍କ ବାହନ ହଂସକୁ ମଧ୍ୟ ଦେଖିବାକୁ ମିଳିଥାଏ ଏବଂ ବିବିଧ ପ୍ରକାରର ହେଉଛନ୍ତି ଯାନି ଯାତ୍ରା ମଧ୍ୟରେ ମହାପ୍ରଭୁଙ୍କର ତ ବାର୍ଷିକ ଯାତ୍ରା ତ ସ୍ୱତନ୍ତ୍ର କଥା। ଏତଦ ବ୍ୟତୀତ ଯେହେତୁ ହରଚଣ୍ଡୀ ସାହିର ହେଉଛନ୍ତି ଗୋଟିଏ ପ୍ରଖ୍ୟାତ ସ୍ଥାନ, ସିଏ ମୁଣ୍ଡ ଯାହାକି ଗୌଡ଼ବାଡ଼ ସାହି ବୋଲି କୁହାଯାଏ। ପୂର୍ବ କାଳରେ ପ୍ରାଚୀନ ରାସ୍ତା ଏ ପାଖରେ ଆପଣମାନେ ଦେଖୁଛନ୍ତି ଗୋଟେ ସୁନ୍ଦର ମହାପ୍ରଭୁଙ୍କର ହନୁମାନ ବେଶରେ ଜଣେ କଳାକାର ହନୁମାନଙ୍କ ଭଳି ଦୃଶ୍ୟ ହେଉଛି। ସେ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଛନ୍ତି ଏବଂ ମହାପ୍ରଭୁଙ୍କର ନାମ କୀର୍ତ୍ତନ କରୁଛନ୍ତି। ଏ ସିଂହଦ୍ୱାରଟି ଏଇଥିପାଇଁ ହେଉଛନ୍ତି ମହାନ, ଏଠି ପ୍ରତ୍ୟେକ ପ୍ରକାରର ଭକ୍ତ କେତେବେଳରେ କୋଉ ଭକ୍ତ କୋଉ ରୂପରେ ଏଠିକି ଆସନ୍ତି, ଝାଞ୍ଜ, ଖୋଳ ଏବଂ ଗୀତ ମାଧ୍ୟମରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ଇଏ କୀର୍ତ୍ତନ ଚାଲିଛି। ନାମ କୀର୍ତ୍ତନଟା ହେଉଛନ୍ତି ସର୍ବଶ୍ରେଷ୍ଠ। ସେଥିପାଇଁ ପ୍ରତ୍ୟେକ ସମୟରେ ପ୍ରାୟତଃ ଶ୍ରୀକ୍ଷେତ୍ରକୁ ବିବିଧ ପ୍ରକାରର ସ୍ଥାନରୁ, ଅନେକ ସ୍ଥାନରୁ ଭକ୍ତମାନେ ଆସିଥାନ୍ତି, ନାମ କୀର୍ତ୍ତନ ମଧ୍ୟ କରନ୍ତି ଏବଂ ଏ ନାମ କୀର୍ତ୍ତନଟି ହେଉଛନ୍ତି ଭକ୍ତି ସହକାରେ ବି କରିଥାନ୍ତି। କଳାକାର ଜଣେ ବେଶଭୂଷା ହେଇ ହନୁମାନଙ୍କର ରୂପକୁ ଧାରଣ କରି ଝାଞ୍ଜଟିଏ ଧରି ପ୍ରଭୁଙ୍କର ସିଂହଦ୍ୱାରରେ ବିରାଜମାନ। ସେ ପାଖରେ ଦର୍ଶନାର୍ଥୀମାନେ ମହାପ୍ରଭୁଙ୍କୁ ଦର୍ଶନ କରି କିଏ କିଏ, ଯେହେତୁ ଦର୍ଶନ ପାଇଁ ବିଧି ବ୍ୟବସ୍ଥା ଅନୁସାରେ ବର୍ତ୍ତମାନର ନିୟମ କାନୁନ ଅଛି, ତ ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର ଦେଇ ପ୍ରାୟ ଭକ୍ତମାନେ ବାହାରି ଯାଆନ୍ତି। କଦବା କ୍ୱଚିତ ଭକ୍ତମାନେ ସିଂହଦ୍ୱାର ଦେଇ ଆସୁଛନ୍ତି। ତେଣୁ ଏଇ ଯେଉଁ ନାମ କୀର୍ତ୍ତନଟି, ଇଏ ନାମ କୀର୍ତ୍ତନଟି ସଦାସର୍ବଦା କ'ଣ କରେ ନା, ଯେତେ ଗୁଡ଼ିଏ ହେଉଛନ୍ତି ଦୁଷ୍କୃତ ଆସେ, ଏ ଦୁଷ୍କୃତକୁ ସର୍ବପ୍ରଥମରେ ନାମ କୀର୍ତ୍ତନ ନଷ୍ଟ କରିଦିଏ। ଏ ହରିନାମ କୀର୍ତ୍ତନ, କୃଷ୍ଣ ନାମ କୀର୍ତ୍ତନ ଯେତେ ଦୂର ଯାଏ, ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ି ନ ପଳାଏ। ଲୋକ ସଂସ୍କୃତିରେ ଏବେ ବି ମଧ୍ୟ ପ୍ରଚାରିତ ଅଛି, ଏ ହରିନାମ କୃଷ୍ଣ ନାମ ଯେତିକି ଦୂର ପର୍ଯ୍ୟନ୍ତ ଯିବ ୟାର ଶବ୍ଦ, ସେତିକି ବାଟ ପର୍ଯ୍ୟନ୍ତ ପ୍ରତ୍ୟେକ ଦୁଷ୍କୃତକୁ ସେ ସବୁ ନାଶ କରି କରି ଚାଲିଥାନ୍ତି। ଭଗବାନଙ୍କର କାମ ହେଉଛି ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମକୁ ସଂସ୍ଥାପନ କରିବା ପାଇଁ ପ୍ରତ୍ୟେକ ଯୁଗରେ ପ୍ରତ୍ୟେକ ସମୟରେ ମହାପ୍ରଭୁ ବିବିଧ ପ୍ରକାରର ରୂପ ଧାରଣ କରି ଧରାପୃଷ୍ଠକୁ ଆସନ୍ତି। ସେଥିପାଇଁ ମହାପ୍ରଭୁ ଯେତେବେଳେ ଧରାପୃଷ୍ଠକୁ ନିଜେ ଆସନ୍ତି, ତାଙ୍କରି ଲୀଳା ଗୁଡ଼ିକ, ସେ କୃଷ୍ଣ ଲୀଳା ହଉ କି ରାମ ଲୀଳା ହଉ, ତେଣୁ ସେଇ ମହାପ୍ରଭୁଙ୍କର ଯେଉଁ ପୂର୍ବ ଲୀଳା ଗୁଡ଼ିକ ଯେତେବେଳେ ଧରାପୃଷ୍ଠକୁ ଆସି ମହାପ୍ରଭୁ ଯେଉଁ ଲୀଳା କରିଥାନ୍ତି, ସେ ଲୀଳାକୁ ସ୍ମରଣ କରିବା ପାଇଁ ଉତ୍କଳୀୟ ବ୍ୟବସ୍ଥା ମଧ୍ୟରେ କେଉଁଠି କେତେ ପ୍ରକାରର କଳା ଅଛି, କେବଳ ଭଗବାନଙ୍କର ହେଉଛନ୍ତି ଆସିବାର ଯେଉଁ ମହତ୍ଵଟାକୁ ଜନସମାଜରେ ପ୍ରତିଷ୍ଠା କରିବା ପାଇଁ ଏସବୁ କଳା। ଶ୍ରୀରାମ ଆସିଥିଲେ ତ୍ରେତୟା ଯୁଗରେ, କିନ୍ତୁ ଆଜି ବି ମଧ୍ୟ ରାମଙ୍କର ନାମ ଜପ କରାଯାଉଛି, ଆଜି ବି ରାମଙ୍କର ଉପାସନା ହେଉଛି, ଆଜି ବି ହେଉଛନ୍ତି ରାମ ନବମୀ ତିଥିରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରାମ ଜନ୍ମ ନୀତି ଅନୁଷ୍ଠିତ ହେଉଛି। ସେଥିପାଇଁ ଇଏ ହେଉଛନ୍ତି ସଂସାରର ମଙ୍ଗଳ ଉଦ୍ଦେଶ୍ୟରେ ହିଁ କରାଯାଇଥାଏ। ଏତତ ବ୍ୟତୀତ ଠିକ୍ ସେଇଭଳି ଭାବରେ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ଯେତେବେଳେ ହେଇଥିଲା ଦ୍ୱାପର ଯୁଗରେ, ଆଜି ସେ ଦ୍ୱାପର ଯୁଗ ନାହିଁ, କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରତ୍ୟେକ ରୀତିନୀତି ଶ୍ରୀକ୍ଷେତ୍ରରେ ପାଳନ କରାଯାଉଛି। ଏଇଥିପାଇଁ ସମସ୍ତ ଦୁଷ୍କୃତ ସଂସାରରୁ ନାଶ କରି ମହାପ୍ରଭୁ ମଙ୍ଗଳ ପ୍ରଦାନ କରିବେ। ସେଥିପାଇଁ ମହାପ୍ରଭୁଙ୍କ ପାଖରେ ଏଇସବୁ ନୀତିକାନ୍ତି ଗୁଡ଼ିକ ଆରୋପିତ କରାଯାଇଛି ମଙ୍ଗଳ ଉତ୍ସବ ମାଧ୍ୟମରେ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଯେହେତୁ ସର୍ବନିୟନ୍ତା, ସର୍ବଦ୍ରଷ୍ଟା, ସର୍ବକର୍ତ୍ତା, ସେ ହେଉଛନ୍ତି ସର୍ବେ ସର୍ବା। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଇଏ କ୍ଷେତ୍ରରେ କେବଳ ଗୋଟିଏ ରାତ୍ର ଜୀବନଯାପନ କରିବାକୁ ହେଲେ ମଧ୍ୟ ଜଗନ୍ନାଥଙ୍କର କୃପା ଦରକାର। କାରଣ ଜଗନ୍ନାଥଙ୍କ କୃପା ନହେଲେ ଇଏ କ୍ଷେତ୍ରରେ ଗୋଟେ ଦଣ୍ଡ ବି କେହି ରହିପାରିବେ ନାହିଁ। ପ୍ରଭୁଙ୍କର ଯେତେବେଳେ କୃପା ହେବ, ପ୍ରଭୁଙ୍କର ଯେତେବେଳେ ଦୟା ହେବ, ପ୍ରଭୁଙ୍କର ଯେତେବେଳେ ମହାପ୍ରଭୁଙ୍କର ହେଉଛନ୍ତି, କାରଣ ସେ ଦୟା ସିନ୍ଧୁର ବନ୍ଧୁ ସକଳ ଜଗତାମ ସିନ୍ଧୁ ସୁତୟା ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସେ ଦୟା, ସେ ଦୟାର ସିନ୍ଧୁ, ସେ ସମସ୍ତଙ୍କର ବନ୍ଧୁ। କାରଣ ଭଗବାନ ଜଣଙ୍କର ନୁହନ୍ତି ନା। ତେଣୁ ଦୟା ସିନ୍ଧୁର ବନ୍ଧୁ ସକଳ ଜଗତାମ ସିନ୍ଧୁ ସୁତୟା ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ନୟନ ପଥଗାମୀ। ଆପଣ ଯଦି ଆଖିର ପଥରେ ରହିଗଲେ, ଆଗରେ ରହିଗଲେ, ତେବେ ଜୀବ ହେଉଛନ୍ତି ନିର୍ଭୀକ ହେଇଯାଏ। ସେଥିପାଇଁ ଆପଣ ହେଉଛନ୍ତି ମହାକାଳ। ତେଣୁ କାଳ କ'ଣ କରିବ? ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ଆରାଧନା କରନ୍ତି, ହୃଦୟର ଗଭୀରତମ ପ୍ରଦେଶରୁ ଆତ୍ମୀୟତା ସ୍ୱରୂପ ସେବା କରନ୍ତି, ଭଲ ପାଆନ୍ତି, ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ପ୍ରତ୍ୟେକ ମୁହୂର୍ତ୍ତରେ ସମର୍ପିତ ରହି ପ୍ରଭୁଙ୍କର କୃପାଭିକ୍ଷା କରିଥାନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁ ତାଙ୍କୁ କୃପା କରନ୍ତି, ଏଥିରେ ସନ୍ଦେହ ନାହିଁ। ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଚିରୁ ରମା ବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷଣ ମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ମହାପ୍ରଭୁ, ଆପଣ ହେଉଛନ୍ତି କୃପାର ସମୁଦ୍ର। ତେଣୁ ଏଇ କୃପା ପାଇବା ପାଇଁ ବିବିଧ ସ୍ଥାନରୁ ଭକ୍ତମାନେ ଛୁଟି ଆସିଥାନ୍ତି। କିଏ କହୁଛନ୍ତି କେତେବେଳେ କୃଷ୍ଣ ବେଶରେ ଆସିକିରି ଜଗନ୍ନାଥଙ୍କର ସିଂହଦ୍ୱାରରେ ନାଚେ ତ କିଏ କେତେବେଳେ ରାମ ବେଶରେ ଆସିକିରି ନାଚେ, କିଏ ହନୁମାନ ହେଇକିରି ନାଚୁଛନ୍ତି ତ ଆସିକିରି କିଏ ଓଡ଼ିଶୀ ନୃତ୍ୟ, ଗୋଟିପୁଅ ନୃତ୍ୟ, ଏଇସବୁ ଯେଉଁ ଉତ୍କଳୀୟ କଳା କୌଶଳ ଭିତରେ ଅଛି ତାକୁ ପ୍ରଦର୍ଶନ କରି ନାଚିଥାନ୍ତି। ଆଉ କେହି କେହି ଭକ୍ତମାନେ ଆପଣମାନେ ଦେଖିବେ ମହାପ୍ରଭୁଙ୍କର ଯାତ୍ରା ସମୟରେ ଅଗ୍ନିବନାଟି, ଚକ୍ରବନାଟି, ବିବିଧ ପ୍ରକାରର ଯେଉଁ ସମର କଳା, କାରଣ ପୂର୍ବ କାଳରୁ ଏସବୁ ହେଉଛନ୍ତି ଜେଗା ଆଖଡ଼ା ମାନଙ୍କର ଯେଉଁ ସମର କଳା ଥିଲା, ସେ ସମର କଳା ସ୍ୱତନ୍ତ୍ର ଭାବରେ ପ୍ରକାଶିତ କରି ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ କରିଥାନ୍ତି। ତେଣୁ ଜଣେ ହନୁମାନ ବେଶରେ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, ସେ ମଧ୍ୟ ହେଉଛି ଝାଞ୍ଜ ଧରିକିରି କୀର୍ତ୍ତନ କରୁଛନ୍ତି। କାହିଁକି ତ୍ରେତୟା ଯୁଗ ଗଲାଣି, ଶ୍ରୀରାମ ହେଉଛନ୍ତି ଆବିର୍ଭାବ ହେଇକିରି ଗଲେଣି, କିନ୍ତୁ ରାମ ନାମ କେବଳ, ରାମଙ୍କର ନାମ ଏବେ ଅଛି, ସେଇ ନାମକୁ କେବଳ ଆଶ୍ରୟ କରି ଭକ୍ତମାନେ ଯିଏକି ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ନିଜକୁ ସମର୍ପିତ ପୂର୍ବକ କିଏ କୀର୍ତ୍ତନ କରୁଛି, କିଏ ଜପ କରୁଛନ୍ତି, କିଏ ମୃଦଙ୍ଗ ବଜାଉଛି, କିଏ ଝାଞ୍ଜ ବଜାଉଛି। ଇଏ ହେଉଛନ୍ତି ପ୍ରତ୍ୟେକ ଗୁଡ଼ିକ ହେଉଛନ୍ତି ଭଗବାନଙ୍କ ପାଇଁ ଉତ୍ସର୍ଗୀକୃତ। ଯାହା ହଉ, ଆଜି ଆମର ଏ ପ୍ରାତକାଳୀନ ଅଧିବେଶନର ମୋର ବାଣୀକୁ ଏଇଠି ବିଶ୍ରାମ ଦେବି। ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ସେ ଆସି ପହଞ୍ଚିଲେଣି, ତେଣୁ ଇଏ କାର୍ଯ୍ୟକ୍ରମ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।